ବାଇସାଇକେଲ ଥିଭ୍ସର ଏଇ ଦୃଶ୍ୟଟିକୁ ଦେଖିଲେ ଆଜି ବି ମନ ଭାରି ହେଇଯାଏ। ଗରିବ ଆଣ୍ଟୋନିଓର ରୋଜଗାରର ବାଟ ଗୋଟିଏ, ତା ସାଇକେଲ। ଦିନେ ଆଣ୍ଟୋନିଓର ସାଇକେଲ ଚୋରି ହେଇଯାଏ। ଆଣ୍ଟୋନିଓ ଆଉ ତା ପୁଅ ବ୍ରୁନୋ ସାଇକେଲ ଯେତେ ଖୋଜିଲେ ବି ମିଳେନି। ବାଧ୍ୟ ହେଇକି ଆଣ୍ଟୋନିଓ ଗୋଟେ ସାଇକେଲ ଚୋରି କରିବାକୁ ଯାଏ ଆଉ ଧରା ପଡ଼ି ବହୁତ ମାଡ଼ ଖାଏ। ବ୍ରୁନୋର ହିରୋ ତା ବାପାର ଇମେଜ ଭାଙ୍ଗି ଚୁରମାର ହେଇଯାଏ। 12 ବର୍ଷରୁ ହିଁ ବ୍ରୁନୋ ବଡ଼ ହେଇଯାଏ। 70 ବର୍ଷ ତଳେ ହେଇଥିବା ଏଇ ସିନେମାର ଦୃଶ୍ୟକୁ ଦେଖି ଆଜି ବି ଆମକୁ କେତେ କଷ୍ଟ ହେଉଛି। ଗୁଜବ ଶୁଣି ଯେଉଁମାନଙ୍କୁ ଆମେ ପିଟି ପିଟି ମାରି ଦଉଛେ, ଭାବିଲେ ତାଙ୍କ ଘର ଲୋକଙ୍କୁ କେମିତି ଲାଗୁଥିବ। ଜଣଙ୍କୁ ମାରିଲେ ଖାଲି ଜଣେ ମରେନି।
ଟିକିଏ ତ ବଦଳି ପାରିବା। କେବଳ MBC ଟିଭିରେ।